ମୁଖ୍ୟମନ୍ତ୍ରୀ ଦୁଇ ପଦରେ ନିଜର ଅଭିଭାଷଣ ରଖିଥିଲେ ଏବଂ ଯାହା କହିଥିଲେ ଯେ ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି ଏବଂ ଏହି ଅବସରରେ କଟକର ନୂଆ ବସ୍ ଟର୍ମିନାଲର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଏହା କେମିତି ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ମଡେଲ ହୋଇପାରିବ ବୋଲି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବଡ଼ କଥା ହେଲା, କଟକ ଗୋଟିଏ ଜନଗହଳିପୂର୍ଣ୍ଣ ସହର ଏବଂ ଏଠାରେ ଆମେ ଅନେକ ସମୟରେ ଦେଖିଛେ କଟକ ବାଦାମବାଡ଼ି ଯାହା ବସଷ୍ଟାଣ୍ଡ ରହିଛି, ସେଠାରେ ଅନେକ ସମୟରେ ବହୁତ ଗହଳି ଭିଡ଼ ଜମିଥାଏ। ହୁଏତ ପୁରା କଟକକୁ ଆଖି ଆଗରେ ରଖି ହୁଏତ ଗୋଟିଏ ନୂଆ ବସ୍ ଟର୍ମିନାଲର ଆବଶ୍ୟକତାର ପଡ଼ୁଥିବାର ଅନୁଭବ କରି ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ଉଦ୍ଦେଶ୍ୟରେ ହୁଏତ ଏହି ବସ୍ ଟର୍ମିନାଲ ର ଗୋଟିଏ ନୂଆ ରୂପ ଦିଆଯିବ ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ହୁଏତ ଗୋଟିଏ ଯୋଜନା କରିଥିଲେ, ଚିନ୍ତା କରିଥିଲେ। କିନ୍ତୁ ଏସବୁ ଭିତରେ ଆଜି ନେତାଜୀଙ୍କୁ ଉଦ୍ଦେଶ୍ୟରେ ଏହି ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବସ୍ ଟର୍ମିନାଲ ପାଖାପାଖି 11,000 ବର୍ଗ ମିଟରରେ ନିର୍ମିତ ହେବ ଏବଂ ଏଠାରେ 180 ବସ୍, 275 କାର୍, ଯାହା ଆମେ କହୁଛୁ ପ୍ରାୟ କ୍ଷମତା ରହିଛି, ଏତେ ପରିମାଣର ଗାଡ଼ି ରହିବାର କ୍ଷମତା। ଏଥିପାଇଁ 65 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ଏ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରୁଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେ କାର୍ଯ୍ୟକ୍ରମରେ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କଲେ। ଯାହା ସେ କହୁଥିଲେ ଯେ ଏହି କଟକର ଯେଉଁ ନୂଆ ବସ୍ ଟର୍ମିନାଲଟି ଗୋଟିଏ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ନୂଆ ମଡେଲ ହୋଇପାରିବ ବୋଲି ମଧ୍ୟ କହୁଥିଲେ, କ'ଣ କହିବେ ସମ୍ପର୍କରେ?
ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଉଦ୍ଭାଷଣ ରଖିଛନ୍ତି, ଏଇ ମୁଖ୍ୟମନ୍ତ୍ରୀ ଉଦ୍ଭାଷଣରେ ତାଙ୍କର ଗୋଟିଏ କଥା କହିଛନ୍ତି କି ଯେଉଁ ବସ୍ ଟର୍ମିନାଲକୁ ମୁଁ ଆଜି ଶିଳାନ୍ୟାସ କଲି, ତାହା ମୁଁ ଆଶା ରଖୁଛି କି ଆନ୍ତର୍ଜାତିକ ମାନର ସ୍ତରକୁ ଛୁଇଁବ। ନିହାତି ଭାବେ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି କି ଏ ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ହେବ, ନେତାଜୀ ବସ୍ ଟର୍ମିନାଲ ଯାହାର ଆଜି ଶିଳାନ୍ୟାସ କରିଛନ୍ତି, ତାହା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ବହୁତ ଉଚ୍ଚରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ଏଇ କଟକର ଏଇ ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ହେବ, ଏ ବସ୍ ଟର୍ମିନାଲ ଆଗାମୀ ଦିନରେ ବହୁତ ଉପରକୁ ଯିବ ଏବଂ ଲୋକମାନେ ମଧ୍ୟ ଏହାକୁ ବେଶ ମଧ୍ୟ ପସନ୍ଦ କରିବେ। ଏବଂ ଯାହା ଭିଡ଼ିଓ ଚିତ୍ର ଯାହା ପ୍ରଦର୍ଶନ କରୁଥିଲେ କି ପାଖାପାଖି ଏଥିରେ ପାର୍କିଂ ରହିବ, ବହୁତଳ ପ୍ରାସାଦ ବିଶିଷ୍ଟ ହେବ ଏବଂ ନେତାଜୀଙ୍କ ଜୟନ୍ତୀରେ ଆଜି ଏହି ବସ୍ ଟର୍ମିନାଲର ଶିଳାନ୍ୟାସ କରିବା ପଛରେ ମୁଖ୍ୟମନ୍ତ୍ରୀ ଯାହା କିଛି ସମୟ ପୂର୍ବରୁ ଏକ ଭିଡ଼ିଓ ଚିତ୍ରରେ କହିଥିଲେ କି ନିହାତି ଭାବେ କଟକ ମାଟିରେ ନେତାଜୀଙ୍କର ଯେଉଁ ବଳିଦାନ ରହିଛି, ଏ ବଳିଦାନ କେଉଁଠି ଭାବେ ବ୍ୟର୍ଥ ଯିବନି। ତେଣୁ ଯେହେତୁ ଜଣେ ବୀରପୁରୁଷ ଏବଂ ସାରା ଦେଶରେ ପରିଚିତ ଏବଂ କଟକ ସହର ଗୌରବକୁ ସେ ଆହୁରି ଉଚ୍ଚା କରିଛନ୍ତି, ତେଣୁ ତାଙ୍କରି ନାମରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯାଇ ଏହାର ଗୌରବ ଆହୁରି ଉପରକୁ ଉଠିଛି ଏବଂ କଟକ ସହରବାସୀ ମଧ୍ୟ ନିହାତି ରୂପେ ଏହି ସୁବିଧା ସୁଯୋଗ ହାସଲ କରିପାରିବ। ଏବଂ ଏଥିସହିତ ଆଜି ଭଳି ଦିନରେ ଗୋଟିଏ ପଟେ କଟକ ସହରବାସୀଙ୍କୁ ଉପହାର ନେତାଜୀ ବସ୍ ଟର୍ମିନାଲ, ଯାହାକି ଅତ୍ୟାଧୁନିକ ଏବଂ ଆଗାମୀ ଦିନରେ ଏହା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଛୁଇଁବ ବୋଲି ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଆଜି ନେତାଜୀଙ୍କ ଜୟନ୍ତୀ, ତେଣୁ ନେତାଜୀଙ୍କ ଜୟନ୍ତୀରେ ଏଇଭଳି ଏକ ପ୍ରକଳ୍ପର ଶିଳାନ୍ୟାସ କରିବା ନିହାତି ରୂପେ ନେତାଜୀଙ୍କ ପ୍ରତି ଇଏ ଗୋଟିଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ଆମେ କହିପାରିବା। ଏବଂ ଯେମିତିକି ଆମେ ପୂର୍ବରୁ କହୁଥିଲୁ, ଯେହେତୁ ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲ ନାଁରେ ଏହାକୁ ନାମିତ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିହାତି ଭାବେ ନୂଆ ନୂଆ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଯାତ୍ରୀମାନଙ୍କ ସୁବିଧା କୁହନ୍ତୁ, ସମସ୍ତଙ୍କର ସୁବିଧା ସୁଯୋଗକୁ ଏଠାରେ ଦୃଷ୍ଟି ଦିଆଯିବ। ଏବଂ ଯେଉଁ ପୁରୁଣା ସମସ୍ୟା ଥିଲା, ଯେଉଁ ପୁରୁଣା କଥା ଥିଲା କି ବାଦାମବାଡ଼ି ବସଷ୍ଟାଣ୍ଡର ଅବସ୍ଥା ସୁଧୁରୁନି, ସମସ୍ୟା ସୁଧୁରୁନି, ତେବେ ଏଇଭଳି ଏକ ସମସ୍ୟା କଥା ଥିଲା ଆମେ ବାରମ୍ବାର ଉଠାଇ ଆସୁଥିଲୁ। ସେହି ସମୟରେ ଆଜି ମୁଖ୍ୟମନ୍ତ୍ରୀ ଆଜି ଭଳି ଦିନରେ ଯେଉଁଭଳି ଏକ ଘୋଷଣା କରିଥିଲେ, ନିହାତି ରୂପେ ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି କି କଟକ ସହରରେ ଆହୁରି କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେ ନେଇ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ବଦ୍ଧପରିକର। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ମାତ୍ର ଅଳ୍ପ କିଛି ସମୟରେ ଯେଉଁ କଟକ ଗସ୍ତ ଥିଲା, ଏଠାରେ ମୁଖ୍ୟମନ୍ତ୍ରୀ ମାତ୍ର 15ରୁ 20 ମିନିଟ୍ ରହିଥିଲେ ଏବଂ ଏହି ସମୟରେ ପାଖାପାଖି ସାଧାରଣ ଜନତାଙ୍କର ମଧ୍ୟ ବେଶ ଭିଡ଼ ଜମିଛି ଏବଂ ସାଧାରଣ ଜନତା ମଧ୍ୟ ଏହାକୁ ବେଶ ସ୍ୱାଗତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି କଟକରେ ଆସି ପହଞ୍ଚିଥିଲେ, ସେହି ସମୟରେ ହିଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ।
ନିହାତି ରୂପେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଲୋକେ ଏବଂ ଏଥିପାଇଁ ଖୁସି ପ୍ରକାଶ ମଧ୍ୟ କରିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ।
ତେଣୁ ନିୟମିତ ବ୍ୟବଧାନରେ ଯେମିତିକି ପୂର୍ବରୁ ମଧ୍ୟ ଏସ୍ସିବିକୁ ଅତ୍ୟାଧୁନିକ କରିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆଜି ପୁଣି
ଧନ୍ୟବାଦ ସୌମ୍ୟରଞ୍ଜନ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Today, with the laying of the foundation stone for the Cuttack Netaji Bus Terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards. Thank you. Bande Utkal Janani.